ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ସବୁବେଳେ ଜନତା ଭାବିଥାନ୍ତି ଓକିଲମାନେ କିଛି କ'ଣ ଭଲ ମନ୍ଦ ହେନତେନ, କିନ୍ତୁ ସବୁବେଳେ ପୋଲିସ ପାଖାପାଖି ଓକିଲ ଥାଏ। ଆଉ ପୋଲିସଙ୍କ ପାଖକୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, କାମ ପାଇଁ, ତାଙ୍କର କିଛି ସମାଧାନ ପାଇଁ ଓକିଲମାନେ ଯାଇଥାନ୍ତି। ମୁଁ ଗୋଟେ ବିଶେଷ କାମରେ ମଦା ଥାନାକୁ ଯାଇଥିଲି। ତ ଯାଇକି ଆଇଆଇସିଙ୍କ ସହିତ କଥା ହେବା ସମୟରେ ହଠାତ୍ ଜଣେ ସ୍ୱାମୀ ସ୍ତ୍ରୀ ଆସିଥିଲେ ଥାନାକୁ, ଦୌଡ଼ି ଯାଇ ଗେଟ୍ ପାଖରେ କିରୋସିନ ଢାଳି ଦେଇଥିଲେ ଆଉ ଡିଆସିଲ୍ ମଧ୍ୟ ମାରିଥିଲେ। ତ ସେତେବେଳେ ଜେଣ୍ଟସ୍ ପୋଲିସ ନଥିଲେ। ଆଇଆଇସି ମୋତେ ବାଧ୍ୟ ହେଇ କହିଥିଲେ ଯେ ସାର୍, ସାର୍, ଏକ୍ସକ୍ୟୁଜ୍ ମି, ଟିକେ ହେଲ୍ପ କରନ୍ତୁ, ଗୋଟେ ଲୋକଟା ଆତ୍ମହତ୍ୟା କରୁଛି, ତାକୁ ଟିକେ ରେସ୍କ୍ୟୁ କରନ୍ତୁ। ମୁଁ ଦୌଡ଼ି ଦୌଡ଼ି ଯାଇ ଏଜି ଛକରେ ତାଙ୍କୁ ଧରିଥିଲି ଆଉ ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକିରି ଆଣିଥିଲି। ମେଡ଼ିକାଲ ପଠାଯାଇଥିଲା ମଦା ଥାନାରୁ। ତ ଆଜ୍ଞା ଦେଖନ୍ତୁ, ଗୋଟେ ବହୁମୂଲ୍ୟ ଜୀବନ, ଗୋଟେ ସାଂସାରିକ ଭିତରେ କେତେ ଝଡ଼ଝଞ୍ଜା ଆସେ। ତେଣୁ ହଠାତ୍ ଗୋଟେ ଆତ୍ମାହୁତି ଦେବା କି ଗୋଟେ ଜୀବନକୁ କ'ଣ ବାଜି ଲଗେଇକିରି କିରୋସିନ ଢାଳି ନିଆଁ ଲଗେଇବା, ଏଇଟା ଗୋଟେ ଆଇନଗତ ଅପରାଧ। ତେଣୁ ନିହାତି କ୍ରମେ ତ ସେ ଲୋକଟିର ଜୀବନ ଫେରି ପାଇବା ପରେ ସମସ୍ତ ପୋଲିସ ବିଭାଗ ଆଉ ସମସ୍ତ ମଦା ଥାନାର କର୍ମଚାରୀମାନେ ସମସ୍ତେ ମୋର ପ୍ରଶଂସା କରିଥିଲେ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଥିଲି। ଆଗକୁ ମଧ୍ୟ ଯେଉଁଠି ଏମିତି ଘଟଣା ଘଟିଥିବ ମୋ ସାମ୍ନାରେ, ମୁଁ ଲମ୍ଫ ମାରି ଏମିତି ଜୀବନ ବଞ୍ଚାଇବାର ପ୍ରୟାସ ଜାରି ରଖିବି ମୁଁ।
ଆଉ ଗୋଟେ ଭାଇ, ଗୋଟେ କଥା ଗୋଟେ ଯେ ସମସ୍ତେ ସାହାଯ୍ୟର ସହଜର ହାତ ବଢ଼ାନ୍ତିନି, ଆପଣ କାହିଁକି ଏମିତି ଭାବିଲେ ଯେ ଏମିତି ଗୋଟେ ଅଭିନବ ପ୍ରୟାସ ମୁଁ କରିବି?
ତ ଆଜ୍ଞା ଦେଖନ୍ତୁ, କିଛି ୟା ଦେହରେ କିଛି ମଜା ଅଛି, ମିଠା ଅଛି, ଭଲ ପାଇବା ଅଛି। ତ ଲୋକଙ୍କୁ ସହଯୋଗ କରିବା, ଲୋକଙ୍କ ପାଖରେ ଅସମୟରେ ଛିଡ଼ା ହେବା, ଲୋକଙ୍କୁ ମାନେ ଗରିବ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କ ମୁଖରେ ଟିକେ ହସ ଫୁଟେଇବା, ଏଇଟା ସମସ୍ତଙ୍କ ବ୍ଲଡ଼ରେ ନଥାଏ। ତେଣୁ ମୁଁ ଏଇଟା ପିଲାଦିନୁ କରିଆସିଛି, ଅନେକ ଉଦାହରଣର ମଧ୍ୟ ରହିଛି। ଆଉ ଆଜି ଆଇନଜୀବୀ ହେଲେ ମଧ୍ୟ ଏମିତି କାର୍ଯ୍ୟ ଜାରି ରଖୁଥିବି।
ଲାଗୁଛି ଆଗକୁ ଆଗାମୀ ଦିନରେ ଏମିତି କିଛି ଅଭିନବ ପ୍ରୟାସ ଏମିତି ଲୋକଙ୍କ ମନରେ ଖୁସି ଆଣିବ ବୋଲି ଭାବିଛନ୍ତି କେତେବେଳେ?
ନିଶ୍ଚିନ୍ତ ଆଜ୍ଞା, ଲୋକ ଖୁସି ହେବେ, ଦୁଃଖ କରିବେ ମୁଁ ତ ଜାଣିନି, କିନ୍ତୁ ମୁଁ ପ୍ରୟାସ ଜାରି ରଖିଥିବି। ଜୀବନ ଥିବା ପର୍ଯ୍ୟନ୍ତ ଏଇଭଳି ପ୍ରୟାସ ଓକିଲାତି ସହିତ ସମାଜସେବା ମଧ୍ୟ ଜାରି ରଖିଥିବି। ମହିଳା ଥାନାରେ ତମେ ତମ ଘରେ କ'ଣ କରିଥାନ୍ତ? ଆରେ ଶୁଣ, ମୋ କଥା ଆଗ ଶୁଣିସାର।
ମୁଁ ଶୋଇପାରିଲିନି। ଶୁଣିପାରିଲି, ମୁଁ ଶୋଇପାରିଲିନି।
ସେ ରୁହ।
ମୁଁ ଶୋଇପାରିଲିନି।
ଇଏ ମ୍ୟାଡ଼ାମ ମାନଙ୍କୁ ହଇରାଣ କରିବାକୁ ଏଠିକି ଆସିଛନ୍ତି?
ନା, ମୁଁ ଶୋଇପାରିଲିନି।
ତମେ ଘରେ କ'ଣ କରିଥାନ୍ତ ଅଲଗା କଥା।
ମୋ ବାପା
ତମେ ଥାନାରେ ଆସି କିରୋସିନ ଢାଳି ହବ?
ମୁଁ
ମୁଁ ଓକିଲ ଅଛି, ପୋଲିସ ଅଛି, ତମେ ଆସିକିରି ମନ ଇଚ୍ଛା କିରୋସିନ ଢାଳି ହବ?
ମୁଁ ନା, ତାଙ୍କ ଉପରେ ନାହିଁ।
ନା, ମତେ ମହିଳା ଥାନା ବାଲା ନିଆଁ ଲଗେଇ ମାରିଦେଲେ। ତାହେଲେ?
ଲାଗିବ ୟାଙ୍କର, ମୋ ବାପା ଆଉ ବଡ଼ ଭଉଣୀ।
ନାଇଁ, ବାପା ବଡ଼ ଭଉଣୀ ଯେ।
ଆଉ ମୋ ମଝିଆ ଭାଇ।
ନାଇଁ, ଯାହା ବି କଲେ ତମେ ଥାନା ଆଗରେ ଆସି ଥାନା ଭିତରେ ଏମିତିଆ କାମ କରିବା ଠିକ କଥା କି?
ମତେ ନ୍ୟାୟ ମିଳୁନି।
ଏଁ?
ନ୍ୟାୟ ମିଳୁନି।
ନ୍ୟାୟ କ'ଣ ଥାନା ଦଉଛି? ଆରେ କୋର୍ଟରେ ନ୍ୟାୟ ଦଉନି ନା ଥାନାରେ ମିଳୁଛି?
ମୋର ଏତେ ମୁଁ ଜାଣିନି।
ଜାଣିବୁ ନା ଆଉ ନ ଜାଣି ଥାନାରେ ଆସିକିରି।
ମୋ ବାପା ବହୁତ ଡେଉଁଛି ବହୁତ। ମୋ ବାପା ବହୁତ ଏକ୍ସେପ୍ଟ ହେଉଛି, ଆଉ ତା ସାଙ୍ଗରେ ଯୋଉ ଭିଲେନ୍ ସିଏ ତାକୁ ଆଉ
ହଁ। ନାଇଁ, ସେ ଗାଡ଼ିରେ ବସିବାକୁ ମେଡିକାଲ ଯା।
ମତେ ଆଜ୍ଞା ଟିକେ ମୁଁ ତିନୋଟି ମୁଁ
ମେଡିକାଲ ଯା ଆଗ। ଦିଅ ମେଡିକାଲ ଯା, ମେଡିକାଲ ଯା, ମେଡିକାଲ ଯାଇକିରି।
ଏଇଠି ଶଳା ବା, ଏଇଠି ଶଳା ଅଛି।
ହଁ, କଥା ହଉଛି ମୁଁ କ୍ଲିୟର।
ତୁମେ ଶଳା ଅଛ?
ତମେ ଯାଅ, ନେଇକି ଯାଅ ତାକୁ।
ତାକୁ ମେଡିକାଲ ନେଇକିରି ଆଗ ତାକୁ ଗାଧେଇକିରି ସାବୁନ ତାକୁ ଟ୍ରିଟମେଣ୍ଟ କର, ତାକୁ ଟ୍ରିଟମେଣ୍ଟ କର, ଲେଖା ହବ ତା ନାଁରେ।
ନେଇକି ଯାଅ।
ବର୍ତ୍ତମାନ ଏମିତି ଏମିତି କଲା। ବସ ବସ ଯା।
ଜରି ବାଇକ ମୋବାଇଲ।
କୁଆଡ଼େ ହେଲା ଶଳା?
ମୁଁ ଲେଖା ଆସୁଛି।
ଶଳା କୁଆଡ଼େ? ବସ ଶଳା।
ଆସୁଛି ସାର୍।
ହଁ, ଯାଅ ବସ।
ମୁଁ ଆଣୁଛି ବାଇକକୁ ନେଇକି।
ଏମିତିଆ ଭୁଲ ଜମା କରିବନି ଥାନାରେ, ପୁଲିସ ଚାକିରି ଯିବ ନା କ'ଣ? ହେଁ, ଗୋଟେ ଗୋଟେ ରହିଯାଅ। ଓଇ ଯାଉ, ସ୍ତ୍ରୀ ଲୋକ ଦୌଡ଼ିକି ହବ କ'ଣ ସେଇଠି ଆସିବ ପୁଣି।
ସୁବିଧା ଅସୁବିଧା ଅଛି, ରିପୋର୍ଟର ଯେହେତୁ ଆମେ କରିବୁ, ସୁବିଧା ଅସୁବିଧା ଅଛି ନା, କିଏ କରିବ ଆଉ ବାଧ୍ୟ ବାହାର ଭିଡ଼ିଓ କରିବୁ ଆମେ।
ମିଡ଼ିଆରୁ। ହଁ, ଆମେ ବାହାରେ କରୁଛୁ ଏଇଟା, ଆମେ ଭିତରେ କରୁନୁ, ବାହାରେ ଅଛୁ।
ଶୁଣ, ଜମା ଏତେ ମ୍ୟାଡ଼ାମ ମାନେ ତମକୁ ମତେ ହଇରାଣ କରିବାକୁ ଆସିଛ ଥାନାକୁ? ମହିଳା ଥାନାରେ ତମେ ତମ ଘରେ କ'ଣ କରିଥାନ୍ତ? ଆରେ ଶୁଣ।
ମୁଁ ଶୋଇପାରିଲିନି।
ମୋ କଥା ଆଗ ଶୁଣିସାର।
ଶୁଣିପାରିଲିନି, ମୁଁ ଶୋଇପାରିଲିନି।
ରୁହ।
ମୁଁ ଶୋଇପାରିଲିନି।
ତମେ ଇଏ ମ୍ୟାଡ଼ାମ ମାନଙ୍କୁ ହଇରାଣ କରିବାକୁ ଏଇଠି ଆସିଛ କି?
ନା, ମୁଁ ଶୋଇପାରିଲିନି।
ତମେ ଘରେ କ'ଣ କରିଥାନ୍ତ ଅଲଗା କଥା।
ମୋ ବାପା ଭିଲିଆନ।
ତମେ ଥାନାରେ ଆସି କିରୋସିନ ଢାଳି ହବ? ମୁଁ ଓକିଲ ଅଛି, ପୋଲିସ ଅଛି, ତମେ ଆସିକିରି ମନ ଇଚ୍ଛା କିରୋସିନ ଢାଳି ହବ?
ମୁଁ ମତେ ମୁଁ ଆସିଲି।
କଣ ନା ମତେ ମହିଳା ଥାନା ବାଲା ନିଆଁ ଲଗେଇ ମାରିଦେବେ?
ନା ନା ନା, ତାଙ୍କ ଉପରେ ନାହିଁ।
ତାହେଲେ?
ଲାଗିବ ୟାଙ୍କର, ମୋ ବାପା ଆଉ ବଡ଼ ଭଉଣୀ।
ନାଇଁ, ବାପା ବଡ଼ ଭଉଣୀ ଯେ।
ଆଉ ମୋ ମଝିଆ ଭାଇ।
ନାଇଁ, ଯାହା ବି କଲେ ତମେ ଥାନା ଆଗରେ ଆସି ଥାନା ଭିତରେ ଏମିତିଆ କାମ କରିବା ଠିକ କଥା କି?
ମତେ ନ୍ୟାୟ ମିଳୁନି।
ଏ?
ନ୍ୟାୟ ମିଳୁନି।
ନ୍ୟାୟ କ'ଣ ଥାନା ଦଉଛି? ଆରେ କୋର୍ଟରେ ନ୍ୟାୟ ଦଉନି ନା ଥାନାରେ ମିଳୁଛି?
ମୋର ଏତେ ଜାଣିନି।
ଜାଣିବୁ ନା ଆଉ ନ ଜାଣି ଥାନାରେ ଆସିକି।
ମୋ ବାପା ବହୁତ ହେଉଛି ବହୁତ।
ହଁ।
ମୋ ବାପା ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ତା ସାଙ୍ଗରେ ଯୋଉ ଭିଲେନ୍ ସିଏ ତାକୁ ଆଉ ହଁ।
ନାଇଁ, ସେମିତି ଗାଡ଼ିରେ ବସିବା, ମେଡିକାଲ ଯା।
ମତେ ଆଜ୍ଞା କିଛି ମୁଁ
ମେଡିକାଲ ଯା ଆଗ, ଦିହ ମେଡିକାଲ ଯା, ମେଡିକାଲ ଯା, ମେଡିକାଲ ଯାଇକିରି।
ବାପା ସାଙ୍ଗରେ ପଠାନ୍ତୁ। ବାପା ସାଙ୍ଗରେ ପଠା। ବାପା ସାଙ୍ଗରେ ପଛରେ ଲୁଚି କଥା ହଉଛି, ଏଠି କହୁଛି ବାପାଙ୍କୁ ମୁଁ ଚିହ୍ନିନି।
ହଁ, କଥା ହଉଛି, ମୁଁ କ୍ଲିୟର।
ତମେ ଶଳା ଅଛ, ତାକୁ ମେଡିକାଲ ନେଇକିରି ଆଗ ତାକୁ ଗାଧେଇକିରି ସାବୁନ ମାରି ତାକୁ ଟ୍ରିଟମେଣ୍ଟ କର, ତାକୁ ଟ୍ରିଟମେଣ୍ଟ କର, ଲେଖା ହବ ତା ନାଁରେ। ବର୍ତ୍ତମାନ ଏମିତି ଏମିତି କଲା ନହେଲେ ବସ ବସ ଯା।
ଜରି ବାଇକ ମୋବାଇଲ।
କୁଆଡ଼େ ଗଲା ଶଳା?
ହଁ, ମୁଁ ଲେଖା ଅଛି।
ବସ ଶଳା। ହଁ, ଯା ବସ। ଏମିତିଆ।